କବି ସୂର୍ଯ୍ୟନଗର ପୂର୍ବତନ ବିଧାୟିକା, ବର୍ଷିୟାନ ନାରୀ ନେତ୍ରୀ ତଥା ଖଲ୍ଲିକୋଟ ରାଣୀସାହେବା ଭି ସୁଜ୍ଞାନ କୁମାରୀ ଦେଓଙ୍କ 86ତମ ଜନ୍ମଦିବସ ଉପଲକ୍ଷେ ବିଧାୟିକା ଲତିକା ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ 294 ୟୁନିଟ୍ ରକ୍ତ ସଂଗୃହୀତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁର ଜିଲ୍ଲା ସଂଯୋଜକ ସୁଭାଷ ମହାରଣା, ଗଞ୍ଜାମ ଗଜପତି ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ସୁଧୀର କୁମାର ସାବତ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପରେ ବିଧାୟିକା ଏବଂ ସମସ୍ତ ଅତିଥି, ଜନପ୍ରତିନିଧିମାନେ ଉପସ୍ଥିତ ରହି କେକ୍ କାଟି ରାଣୀମାଙ୍କ ଜନ୍ମବାର୍ଷିକୀ ପାଳନ କରିଥିଲେ। ଏହି ମେଗା ରକ୍ତଦାନ ଶିବିର 2008 ମସିହାରୁ ଆରମ୍ଭ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିବା ରକ୍ତଦାନ ଶିବିରରୁ 512 ରକ୍ତ ସଂଗୃହୀତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ବେଗୁନିଆପଡ଼ା, ଖଣ୍ଡିଆ ନଈ, କେ ବରିଡ଼ା, ସୋରା, ଛଚିନା, ଚିଙ୍ଗୁଡ଼ିଖୋଲ, ଚନ୍ଦନପୁର, ମଦକୋଟ ପଞ୍ଚାୟତର ବିଜେଡି କର୍ମୀଙ୍କ ସମେତ ଯୁବ ଛାତ୍ରମାନେ ସ୍ୱତଃସ୍ଫୂର୍ତ୍ତ ଭାବେ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, 44 ନମ୍ବର ଜିଲ୍ଲା ପରିଷଦ କଲ୍ୟାଣୀ ପାତ୍ର, 45 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମଧୁମିତା ସାହୁଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଯୁବ ଛାତ୍ର, ବିଜେଡି କର୍ମୀମାନେ ବହୁ ସଂଖ୍ୟାରେ ଯୋଗଦେଇ ସହଯୋଗ କରିଥିଲେ।
ଆଜି ଆପଣମାନେ ଜାଣିଥିବେ, ଆମେ ପୁରା ଏକ ମାସ ଧରି ରାଣୀ ମାଙ୍କର ଜନ୍ମଦିନ ଉପଲକ୍ଷେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ନେଇଥିଲୁ। ଆଜି ତାଙ୍କର ଜନ୍ମଦିନ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସମସ୍ତଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ବେଗୁନିଆପଡ଼ା ଜୋନ୍ର, ଯେଉଁଟା ଆମର 45 ନମ୍ବର ଜୋନ୍, ସେଇ ଜୋନ୍ର ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନେଇଛୁ ହାତକୁ ଏବଂ ଆଶା କରୁଛୁ ଏଇଠି ମଧ୍ୟ 250ରୁ 300 ଭିତରେ ୟୁନିଟ୍ ହେବ। ଆଉ ଆମେ ଏଇ କାର୍ଯ୍ୟକ୍ରମ ତାଙ୍କର ଗୋଟେ ଅତି ପ୍ରିୟ କାର୍ଯ୍ୟକ୍ରମ ଭିତରେ ଯାଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ମୁଁ ବିଧାୟିକା ହେବା ପୂର୍ବରୁ ମଧ୍ୟ ଯେତେବେଳେ ଜୀବନ ବିନ୍ଦୁର କୋର୍ଡ଼ିନେଟର ଥିଲି, 2015 ମସିହାରୁ ମୁଁ ଲଗାତାର ଭାବରେ ତାଙ୍କର ପ୍ରତ୍ୟେକ ଜନ୍ମଦିନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଆସିଛି ଏବଂ ବିଭିନ୍ନ କ୍ୟାମ୍ପର ମଧ୍ୟ ଆୟୋଜନ କରିଛି, ତାଙ୍କ ସହିତ ବୁଲିଛି, ତାଙ୍କ ସହିତ ତାଙ୍କର ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଛି ଏବଂ ତାଙ୍କଠୁ ଆଶୀର୍ବାଦ ମଧ୍ୟ ନେଇଛି। ଇଏ ଲଗାତାର ଭାବରେ ମୁଁ ବିଧାୟିକା ହେବା ପରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ତାକୁ ଆମେ ଗୋଟିଏ ଦିନ ଆଗ ପାଳନ ହେଉଥିଲା, ଆମେ ତାକୁ ପୁରା ମାସ ସାରା ପାଳନ କରୁଛୁ। ସେଇ ମାସ ସାରା ଆଜି ଶେଷ ଦିନରେ ଆମେ ପହଞ୍ଚିଛୁ। ଆଜି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। କବିସୂର୍ଯ୍ୟନଗରରେ ରହିଛି ପାର୍କ ଉଦ୍ଘାଟନ ତାଙ୍କର, ଯେଉଁଟାକି ଅସମ୍ପୂର୍ଣ୍ଣୀକରଣ ପାର୍କ ଥିଲା, ତାକୁ ଆମେ ଆଜି ସମ୍ପୂର୍ଣ୍ଣ କରିକିରି ଲୋକାର୍ପିତ କରାଇବୁ ଏବଂ ପୁରୁଷୋତ୍ତମପୁର ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗୁଡ଼ାଏ କାର୍ଯ୍ୟକ୍ରମ ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ରଖିଛୁ। ଆମେ ଆଶା କରିବୁ ସେ ତାଙ୍କ ଚଲପଥ କୁସୁମିତ ହେଉ ଏବଂ ସେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇ ରୁହନ୍ତୁ। ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ ଅଛନ୍ତି। ସେ ଜଣେ ପୂଜ୍ୟାସ୍ପଦ ବ୍ୟକ୍ତି ବିଶେଷ। ସେ ସବୁବେଳେ ଜଣେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ସେ ପରିଗଣିତ। କେବଳ ଯେ ଏବେ ନୁହଁ, ବିଜୁବାବୁଙ୍କ ସମୟରୁ ତାଙ୍କର ଶୃଙ୍ଖଳା ପାଇଁ ସମଗ୍ର ଓଡ଼ିଶା ତାଙ୍କ ପାଖରେ ନତମସ୍ତକ ହେଇଥାଏ। ଆମେ ମଧ୍ୟ ସବୁବେଳେ ତାଙ୍କୁ ବହୁତ ଭଲ ପାଉ। ତାଙ୍କର ଯେଉଁ ଶୃଙ୍ଖଳା, ତାଙ୍କର ଡିସିପ୍ଲିନ୍ ଆଉ ତାଙ୍କର ଯେଉଁ ଶୃଙ୍ଖଳାର ପରିଣାମ ଆପଣମାନେ ଦେଖୁଥିବେ। ମୋ ସହିତ ଅଛନ୍ତି ନାରୀ ନେତ୍ରୀମାନେ, କିଏ ଚେୟାରମ୍ୟାନ୍ ଅଛନ୍ତି, କିଏ ଜିଲ୍ଲା ପରିଷଦ ଅଛନ୍ତି, କିଏ ସରପଞ୍ଚ ଅଛନ୍ତି। ଆଜି ତାଙ୍କର ସମସ୍ତ ସମର୍ଥକ ଆଜି ଏଠି ଅଛନ୍ତି, ଯେଉଁମାନେ ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି କାମ କରୁଛନ୍ତି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।